ନେଇ ସରକାର ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରି ଠିକ୍ କରିଛନ୍ତି। 5 କେଜି ସିଲିଣ୍ଡର ବନ୍ଦ କରିଦେବା ଅର୍ଥ ବହୁତ ସାଧାରଣ ଖାଉଟି, ବିଶେଷ କରି ଏଇ ଯେଉଁ ଛାତ୍ରାବାସରେ ଯେଉଁମାନେ ରହୁଛନ୍ତି ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ସେମାନେ ତ ଆଉ 14 କେଜି 200 14.2ର କିଣିପାରିବେନି, ବଡ଼ ସିଲିଣ୍ଡର କିଣିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ଛାତ୍ରାବାସ ଚାଲିନଥାନ୍ତା କିମ୍ବା ଦୋକାନ ବଜାର ବି ଚାଲିନଥାନ୍ତା। ତେଣୁ ଏ ଯେଉଁ ନିଷ୍ପତ୍ତି ନେବାଟା ଭୁଲ ଥିଲା, କିନ୍ତୁ ସେ ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଠିକ୍ ଥିଲା। ନେବାଟା ଅବିଚାରିତ ନିଷ୍ପତ୍ତି ଥିଲା, କିନ୍ତୁ ନିଷ୍ପତ୍ତି ପ୍ରତ୍ୟାହାର କରିବାଟା ଯଥାର୍ଥ ନିଷ୍ପତ୍ତି। ତେଣୁ ମୋର ଏତିକି ଖାଲି କହିବା କଥା ସରକାରଙ୍କୁ, ସରକାର ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। You take one decision today and change it tomorrow. ସକାଳେ ଗୋଟା, ସନ୍ଧ୍ୟାରେ ଗୋଟା, ଏଇଟା ଠିକ୍ ନୁହେଁ। ଇଏ ଯେଉଁ ମାନେ ଅସ୍ଥିରତା, ନିଷ୍ପତ୍ତି ନେବାର ଯେଉଁ ଅସ୍ଥିରତାଟା ସୃଷ୍ଟି ନ ହେଉ। ଯାହାର ସ୍ଥିତି ହେଉଛି ସଙ୍କଟ ଅଛି ଏବଂ ମାନେ ସାଧାରଣ ଲୋକଙ୍କ ଭିତରେ ବହୁତ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଅସନ୍ତୋଷ ବି ଅଛି। ସରକାର ତାକୁ ବାସ୍ତବତା ଗ୍ରହଣ କରନ୍ତୁ। ଆଉ ଏଇଟା ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବିନି, କେନ୍ଦ୍ର ସରକାରଙ୍କୁ ଦାୟୀ କରିବି। ତେଣୁ କେନ୍ଦ୍ର ସରକାର ନିକଟରେ ଇଏ ଦାବି କରନ୍ତୁ ଯେ ଆମ କୋଟା ଯାହା ଆବଶ୍ୟକ ଆମକୁ ଦିଅନ୍ତୁ। ସରକାର କହୁଛନ୍ତି କୌଣସି ସଙ୍କଟ ନାହିଁ। ଏଇଟା ବୃଥା କଥା ଗୁଡ଼ାକ କାହିଁ କହୁଛୁ ମୁଁ ବୁଝେ, ଲୋକ ଯାଉଛନ୍ତି। ସଙ୍କଟ ଅଛି, ସଙ୍କଟ ଭଲ ଭାବରେ ଅଛି। ସଙ୍କଟ ମୁକାବିଲା କରିବା ପାଇଁ ସରକାର ବିଫଳ, ଏଟା ସ୍ୱୀକାର କରିବାର ସତ୍ସାହସ ନାହିଁ କାହିଁକି? ଆମେ ଜାଣୁ ଯେ ଏଇଟା ସଙ୍କଟ ସୃଷ୍ଟି ହେଇଛି, ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଆମର ହରମୁଜ ପ୍ରଣାଳୀରେ ଯେଉଁ ମାନେ ତୈଳ ଜାହାଜ ଗୁଡ଼ାକ ଅଟକି ରହିଛି, ଯାହା ପାଇଁ ସମସ୍ୟା ହେଇଛି। ଆପଣ ସମସ୍ତେ ଅସ୍ୱୀକାର କରୁଛନ୍ତି କିଭଳି? ତାହେଲେ ଆପଣ କାହିଁ କରିଛନ୍ତି? ଯେତେବେଳେ ତ ଯିଏ ଚାହୁଁଥିଲା ନେଇ କରୁଥିଲା, ଏବେ ଆପଣ କାହିଁ କରିଛନ୍ତି ନାହିଁ, ଆପଣ ବୁକ୍ କରିବେ 35 ଦିନ ପୂର୍ବରୁ ନେଇପାରିବେ ନାହିଁ? ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ସେ ଅସ୍ୱୀକାର କରିବା ଯାହା, ଭାରତବର୍ଷରେ, ଓଡ଼ିଶାରେ, ଭୁବନେଶ୍ୱରରେ ଏ ଗ୍ୟାସ୍ ସଙ୍କଟ ସୃଷ୍ଟି ମାନେ ନାହିଁ ବୋଲି କହିବା ତାହା।